Reporters Today, Odisha's fastest growing web news channel.
Bharat ମହାସାଗରରେ ସୃଷ୍ଟ ସାମୁଦ୍ରିକ ବାତ୍ୟା ଫନି ବଙ୍ଗୋପସାଗର ଦେଇ ପୁରୀ ସ୍ଥଳଭାଗ ଛୁଇଁବ। ଫନିର ପ୍ରଭାବରେ 17ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଫନିକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଇଥିବା ସୂଚନା ରହିଛି। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 28 ତାରିଖରେ ଫନିକୁ ନେଇ ପ୍ରଥମ ସୂଚନା ଆସିବା ପରେ ଅଳ୍ପ କିଛି ଘଣ୍ଟା ମଧ୍ୟରେ କେନ୍ଦ୍ର ସରକାର ରାଜ୍ୟକୁ 340 କୋଟି ସହାୟତା ଘୋଷଣା କରିଛନ୍ତି। ଏଥିନେଇ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଦିଆଯିବା ଆବଶ୍ୟକ। କିନ୍ତୁ ବାତ୍ୟା ପୂର୍ବରୁ କେନ୍ଦ୍ରର ରାଜ୍ୟ ପ୍ରତି ଏପରି ଅନୁକମ୍ପା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ପ୍ରାକୃତିକ ଦୁର୍ବିପାକର ରାଜ୍ୟ ହେଉଛି ଓଡ଼ିଶା। ଏଠାରେ ପ୍ରତିବର୍ଷ ଅନ୍ୟାନ୍ୟ ଗୋଟିଏ ନା ଗୋଟିଏ ଦୁର୍ବିପାକ ଦେଖିବାକୁ ମିଳିଥାଏ। କେଉଁ ବର୍ଷ ବନ୍ୟା ତ ପୁଣି କେଉଁ ବର୍ଷ ବାତ୍ୟା। ଏହି ଦୁଇଟି ନହେଲେ ମରୁଡ଼ି। ଏଥିନେଇ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖି ରାଜ୍ୟ ସରକାର ଥେଇଆ ହୁଅନ୍ତି। ରାଜ୍ୟ ସରକାରଙ୍କ ଅନୁଯାୟୀ ଯେତିକି ସହାୟତା ରାଶି ମଗାଯାଏ, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ। ଏହି ଶଙ୍ଖେ ଦେବାକୁ ବାରମ୍ବାର କ୍ଷୟକ୍ଷତିକୁ ନେଇ ହିସାବ ମଗାଯାଏ। କିନ୍ତୁ ଚଳିତ ବାତ୍ୟାର ସ୍ଥିତି ଭିନ୍ନ। ବାତ୍ୟା ହେବ କି ନାହିଁ ତାହା ସ୍ପଷ୍ଟ ହେବା ପୂର୍ବରୁ ମୋଦି ସରକାର ସହାୟତା ପାଇଁ ହାତ ଖୋଲି ଦେଇଛନ୍ତି। ତେବେ କାହିଁକି ଅନୁକମ୍ପା, କାହିଁକି ସହୃଦୟତା? ମନେହୁଏ ବିଜ୍ଞାପନ କ୍ଷେତ୍ରରେ ସବୁଠାରୁ ଆଗରେ ଥିବା ଆମ ପ୍ରଧାନମନ୍ତ୍ରୀ ନିର୍ବାଚନ ମାହୋଲରେ ହେବାକୁ ଥିବା ବାତ୍ୟା ପାଇଁ ମାଇଲେଜ ନେବାକୁ ଚାହୁଁଛନ୍ତି। ରାଜ୍ୟରେ ପାଟକୁରାକୁ ଛାଡ଼ିଦେଲେ ସବୁଠାରେ ନିର୍ବାଚନ ଶେଷ ହୋଇଛି। ହେଲେ ଦେଶର ବିଭିନ୍ନ ସ୍ଥାନରେ ଆହୁରି ତିନୋଟି ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ଏପରି ସମୟରେ କେନ୍ଦ୍ରର ସହଯୋଗକୁ ନେଇ ଲୋକଙ୍କୁ ମୋଦି ସରକାର ପରୋକ୍ଷରେ ଆକୃଷ୍ଟ କରିବାର ପ୍ରୟାସ କରୁଥିବା ଅନୁମେୟ ହେଉଛି। ସାଧାରଣ ଲୋକଙ୍କ ପାଇଁ ମୋଦିଙ୍କ ହୃଦୟରେ ଅପାର କରୁଣା ଥିବା ଦେଖାଇବାକୁ ଚାହୁଁଥିବା ମନେ ହେଉଛି। ଭୁବନେଶ୍ୱରରୁ ସ୍ନେହାସିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।